ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କାର୍ଯ୍ୟକାରିଣୀ ବୈଠକ। ସାଂଗଠନିକ ନିର୍ବାଚନ ସରିବା ପରେ ଏହା ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ବିଜୁ ଜନତା ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଏହି ବୈଠକରେ ଯୋଗଦେବେ। ଏହି କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ, ସାଂଗଠନିକ ସଂକଳ୍ପ ଏବଂ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇ ଗୃହୀତ କରାଯିବ। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବା ସହିତ ରଣନୀତି ପ୍ରସ୍ତୁତ କରିବ ଦଳ। ଆସନ୍ତା ବର୍ଷକ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ଯାଉଛି ବିଜେଡି। ଏହା ସହିତ ମ୍ୟୁନିସିପାଲିଟି ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଏଥିରେ ଫୋକସ୍ ରହିବ। 21 ତାରିଖରେ ବସିବ ରାଜ୍ୟ ପରିଷଦ ବୈଠକ ଏବଂ ଏଥିରେ 300ରୁ ଅଧିକ ନେତା ଯୋଗଦେବେ।
ସମ୍ପୂର୍ଣ୍ଣ ରୂପେ ସଂଗଠନ ଉପରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ। 1 କୋଟିରୁ ଉର୍ଦ୍ଧ୍ୱ ଆମର ସଦସ୍ୟ ହୋଇସାରିଲେଣି। କିଭଳି ଭାବରେ ସେ ସଦସ୍ୟତା ଅଭିଯାନ ଆହୁରି ସୁଦୃଢ଼ କରିକି ମୋ ପାଇଁ ଆଗାମୀ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଆଜିର ମିଟିଂ ଗୋଟେ ସଂକଳ୍ପର ଦିବସ ହେବ, କିଭଳି ଆମେ ଜନତାଙ୍କ ସେବା ପାଇଁ ପ୍ରସ୍ତୁତ ହୋଇପାରିବୁ।
ମୁଁ ନିଶ୍ଚୟ ଆଶା ରଖିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଯେତେ ସବୁ ଲୋକାଭିମୁଖ କାମ କରୁଛନ୍ତି, ଦଳୀୟ ନେତାମାନେ କେମିତି ତାକୁ ନେଇ ଗ୍ରାଉଣ୍ଡ ସ୍ତରରେ ପହଞ୍ଚାଇ ପାରିବେ। ତା ସହ ଆମର ଯେତେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଥିଲା, ତା ସାଙ୍ଗରେ ଆମେ ରକ୍ତଦାତାଙ୍କ ସହ ସମ୍ପର୍କ ରଖିପାରିବୁ, SHG ମହିଳାମାନଙ୍କୁ କେମିତି ଅଗ୍ରାଧିକାର ଦେଇପାରିବୁ, ଦଳୀୟ ଭିତ୍ତିରେ କେମିତି କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବୁ, ତାକୁ ଅଗ୍ରାଧିକାର ଦେଇପାରିବୁ।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଏବଂ ଲକ୍ଷ୍ମୀ, ଆମେ ଦେଖୁଥିଲୁ ଯେଉଁଭଳି ଭାବରେ କୁହାଯାଉଛି ସଂକଳ୍ପର ଦିନ, ଇଏ କାର୍ଯ୍ୟକାରିଣୀ ବୈଠକ ଅନେକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁ ସ୍ଥିତିରେ ରହିଛି, ଆଗକୁ ଯଦି କୁହାଯାଇପାରିବ ପ୍ରି ଟେଷ୍ଟ, ଟେଷ୍ଟ ଏବଂ ଏମିତି ନେଇକି ଫାଇନାଲ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ରହିଛି। ଏବଂ ଇଏ କାର୍ଯ୍ୟକାରିଣୀ ବୈଠକରେ ଯାହା କୁହାଯାଉଛି, ବର୍ଷକ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ, ଅର୍ଥାତ୍ ରଣନୀତି ପ୍ରସ୍ତୁତ କରାଯିବ, ସଂକଳ୍ପ ନିଆଯିବ, ସାଂଗଠନିକ ସ୍ତରରେ ଆହୁରି ସୁଦୃଢ଼ କେମିତି କରାଯିବ, ଆହୁରି କେମିତି ଲୋକଙ୍କୁ ଯୋଡ଼ି ଦିଆଯିବ ବିଜେଡି ସହିତ ବା ଦଳ ସହିତ। ତେଣୁ ଏକୁ ନେଇକି କେତେ ଫୋକସ୍ଡ ବର୍ତ୍ତମାନ ନେତା ଏବଂ କର୍ମୀ ସମସ୍ତଙ୍କୁ ଆପଣ ଦେଖୁଛନ୍ତି?
ଦେଖ, ନିଶ୍ଚିତ ଭାବରେ ଆଜି କାର୍ଯ୍ୟକାରିଣୀ ବୈଠକ ବସିଛି। ଏଇଟା ହେଉଛି ସାଂଗଠନିକ ନିର୍ବାଚନ ପରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆଗାମୀ ଦିନରେ ପୌର ନିର୍ବାଚନ ରହିଛି, ତାପରେ ପଞ୍ଚାୟତ ନିର୍ବାଚନ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ଆଜି ବସିବ, ଏଥିରେ 80ରୁ ଉର୍ଦ୍ଧ୍ୱ ନେତା ଯୋଗ ଦେବେ। ଆଉ କିଛି ସମୟର ଅପେକ୍ଷା ମାତ୍ର, ତାପରେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ। ଆମ ସିଧାସଳଖ ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ବୈଠକ ପ୍ରସ୍ତୁତ ଶେଷ ହୋଇସାରିଛି, କେବଳ ଅପେକ୍ଷା ଅଛି ସମୟକୁ। 10:30ରେ ବୈଠକ ଆରମ୍ଭ ହେବ। ସମସ୍ତ ସଦସ୍ୟ ପହଞ୍ଚି ସାରିଲେଣି। ଏବଂ ସବୁଠୁ ବଡ଼ କଥା ହେଲା, ସଂଗଠନ କିଭଳି ଭାବେ ତୃଣମୂଳ ସ୍ତରରୁ ମଜବୁତ କରାଯିବ ଏବଂ ଏହା ସହିତ କ'ଣ ରାଜନୈତିକ ଏଜେଣ୍ଡା ରଖିକି ଲୋକଙ୍କ ପାଖକୁ ଯିବା ହେବ, ବିରୋଧୀଙ୍କ ସହିତ କିଭଳି ଲଢ଼ା ହେବ, ଲୋକଙ୍କୁ କ'ଣ କହି ଦଳ ପ୍ରତି ଆକୃଷ୍ଟ କରାଯିବ ଏବଂ କ'ଣ ସଂକଳ୍ପ ନିଆଯିବ, କ'ଣ କରିବେ ନେତାମାନେ, ଲୋକଙ୍କ ପାଖକୁ କିଭଳି ଭାବେ ଯିବେ, କ'ଣ କରିବେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଏଠି ଆଲୋଚନା ହେବ। ଏଠି ଆଜେଣ୍ଡା, ଚାରିଟି ଆଜେଣ୍ଡା ରହିଛି। ପ୍ରଥମେ ରାଜନୈତିକ ପ୍ରସ୍ତାବ ଆସିବ, ତାପରେ ସାଂଗଠନିକ ପ୍ରସ୍ତାବ ଆସିବ, ସଂକଳ୍ପ ପ୍ରସ୍ତାବ ଆସିବ, ତାପରେ ଧନ୍ୟବାଦ ପ୍ରସ୍ତାବ ଆସିବ। ତେଣୁ ନିଶ୍ଚିତ ଭାବେ ଆମେ କହିବା, ଯେଉଁଭଳି ଭାବରେ ଦଳ 23 ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଛି, ତେଣୁ ଦିନକୁ ଦିନ ଲୋକଙ୍କ ଆସ୍ଥା ବଢ଼ୁଛି ଏବଂ ଲୋକ ମଧ୍ୟ ଆହୁରି ଦଳରୁ ଆହୁରି ଅନେକ ଆଶା କରୁଛନ୍ତି କିଭଳି ଭାବେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଏଇ ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ, ଏଥିରେ ଗୋଟିଏ ନିଷ୍ପତ୍ତି ହିଁ ନିଆଯିବ ଯେ କିଭଳି ଭାବେ ଦଳ ଲୋକଙ୍କ ପାଖକୁ ଯିବ ଏବଂ କ'ଣ କ'ଣ କରିବ, କ'ଣ ରଣନୀତି କରାଯିବ, ଯାହାଦ୍ୱାରା କି ବିରୋଧୀଙ୍କୁ ମଧ୍ୟ ସାମ୍ନା କରିହେବ। ତେଣୁ ସିଧାସଳଖ ମଧ୍ୟ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଆଜିର ଯେଉଁ ବୈଠକ ବସିବ, ଏଥିରେ କ'ଣ ବିଶେଷ କରି ନିଷ୍ପତ୍ତି ନିଆଯିବ, ଟୋଟାଲ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଦଳର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ତାର ଆମେ ସମୀକ୍ଷା କରିବୁ। ଦଳର ଯେଉଁ ସାଂଗଠନିକ କାର୍ଯ୍ୟ ବିଗତ ଅନେକ ବର୍ଷ ଧରିକି ଚାଲିଛି, ଆମେ ପ୍ରତିବର୍ଷ ତାର ସମୀକ୍ଷା କରୁ, ତାର ସମୀକ୍ଷା କରିବୁ। ସେଥିରେ ଯଦି ଆଉ କିଛି ଯୋଡ଼ିବାର ଆବଶ୍ୟକତା ରହିବ, ଆଉ କିଛି ନୂଆ କାର୍ଯ୍ୟକ୍ରମ ଗ୍ରହଣ କରିବାର ଆବଶ୍ୟକତା ଥିବ, ତାର ବି ସମୀକ୍ଷା କରିବୁ। ତାର ସହିତ ସହିତ ଆମେ ଦଳ ଆମର ଗୋଟେ ଭାଇବ୍ରେଣ୍ଟ ପାର୍ଟି ଏବଂ ଆମର ଦଳର ପରିସର ବଢ଼ୁଛି, ଆମର ଦଳର କଳେବର ବଢ଼ୁଛି, ଆମର ଦଳର ଜନାଧାର ବଢ଼ୁଛି, ଆମ ଦଳ ପ୍ରତି ଜନସମର୍ଥନ ଆହୁରି ଅଧିକରୁ ଅଧିକ ବଢ଼ୁଛି, ନବୀନ ବାବୁଙ୍କ ଲୋକପ୍ରିୟତା ବଢ଼ୁଛି। ତ ସେଇ ପରିପ୍ରେକ୍ଷୀରେ ଦଳର ଦାୟିତ୍ୱ ମଧ୍ୟ ବଢ଼ୁଛି। ତେଣୁ ଆଗାମୀ ଦିନରେ ସେ ଦାୟିତ୍ୱକୁ କିପରି ଆହୁରି ସୁଚାରୁ ରୂପରେ, ସଂଗଠିତ ଭାବରେ, ଉପଯୁକ୍ତ ଭାବରେ କାର୍ଯ୍ୟ ଓ କର୍ତ୍ତବ୍ୟର ବିତରଣ କରି ଆମେ କରିପାରିବୁ, ସେ ସମ୍ପର୍କରେ ମଧ୍ୟ ଆମେ ଏହି ପ୍ରକାର ଆମର ବୈଠକମାନଙ୍କରେ ଆମେ ନିଷ୍ପତ୍ତି ନେଉ। ତୃତୀୟ କଥା ହେଉଛି ଯେ ଓଡ଼ିଶା ପ୍ରତି ଅନେକ ଆହ୍ୱାନ ଆସୁଛି।
ଆମେ ଓଡ଼ିଶାର ଏକ ପ୍ରତିନିଧିମୂଳକ ଦଳ। ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ଆମେ ହେଉଛୁ ପ୍ରତୀକ, ବିଜୁ ଜନତା ଦଳର ପ୍ରତୀକ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ତାର ପ୍ରତୀକ। ତେଣୁ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା, ତାକୁ ପୂରଣ କରିବାର ଦାୟିତ୍ୱ ଆମେ ନେଇଛୁ ଏବଂ ଆମର ସାମ୍ନାରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଆସୁଛି, ତାର କିପରି ଆମେ ମୁକାବିଲା କରିବୁ ଏବଂ ବିଶେଷ କରି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି, ତାର କିପରି ଆମେ ମୁକାବିଲା କରିବୁ, ତାର ମଧ୍ୟ ରଣକୌଶଳ ଆମେ ସ୍ଥିର କରିବୁ।
ଦେଖୁଥିଲେ, ସିଧାସଳଖ ଭାବେ ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ଯେ ଗୋଟେ ରଣକୌଶଳ ସ୍ଥିର କରାଯିବ, କିଭଳି ଭାବେ ଯେଉଁମାନେ ରାଜ୍ୟର ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କିଭଳି ଭାବେ ମୁକାବିଲା କରାଯିବ, ସଂଗଠନ କିଭଳି ଭାବେ ମଜବୁତ କରାଯିବ, ତା ସହିତ କିଭଳି ଭାବରେ ତୃଣମୂଳ ସ୍ତରରୁ କମିଟି ଗଠନ କରାଯାଇ ଯାହା ଯାହା ନିଷ୍ପତ୍ତି ନିଆଯାଏ। ସିଧାସଳଖ ମୋତେ କଥା ପ୍ରଦୀପ ଅମାତ ଅଛନ୍ତି। ସାର୍, ଆଜି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ଆଜିର ବୈଠକ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଆଜିର ବୈଠକରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ ଉପରେ ସବିଶେଷ ଆଲୋଚନା କରାଯିବ।
ଦେଖୁଥିଲେ, ସିଧାସଳଖ ଅମାତ ରହିଥିଲେ, ସିଧାସଳଖ କହୁଥିଲେ ଯେ କ'ଣ କ'ଣ କାର୍ଯ୍ୟଧାରା ରହିବ, କିଭଳି ଭାବରେ ଦଳ କାର୍ଯ୍ୟ କରେ, ତାରି ଉପରେ ହିଁ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଚନ୍ଦ୍ର ସାର୍। କିଭଳି ଭାବରେ ଦେଖୁଛନ୍ତି ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, ଏଥିରେ କ'ଣ ନିଷ୍ପତ୍ତି ସବୁ ନିଆଯିବ?
ନିଶ୍ଚିତ ଭାବରେ, କାରଣ ନବୀନ ବାବୁ ଗତ 2-3 ଦିନ ତଳେ ବିଜୁ ଯୁବ ଜନତା ଦଳର ଯେଉଁ କାର୍ଯ୍ୟକାରିଣୀରେ ତାଙ୍କର ଯେଉଁ ଗୋଟେ ସନ୍ଦେଶ ଦିଅନ୍ତି, ତାକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଏଇ କାର୍ଯ୍ୟକାରିଣୀ ଏବଂ ଆସନ୍ତାକାଲି ଯେଉଁ ଷ୍ଟେଟ୍ କାଉନସିଲ୍, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଦଳ 24 ବର୍ଷରେ ପଦାର୍ପଣ କରିଛି ଏବଂ ସାରା ଭାରତ ବର୍ଷରେ ଏକ ନମ୍ବର ଆଞ୍ଚଳିକ ଦଳ ଭାବରେ ପ୍ରତିଷ୍ଠା ହୋଇପାରିଛି। ତେଣୁ ଯେଉଁ ସବୁ ରଣନୀତି ହେବ, ଯେଉଁ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯେଉଁ ଗୋଟେ ଇସାରା ଦିଅନ୍ତି ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ, ଆକୁ ଆଖି ଆଗରେ ରଖି ଦଳର ଆଗାମୀ ରଣନୀତି ପ୍ରସ୍ତୁତ ହେବ, ଯେଉଁଟାକି ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବ।
ଦେଖୁଥିଲେ, ସିଧାସଳଖ ଚନ୍ଦ୍ରଶେଖର ସାହୁଙ୍କର ଆପଣ କଥା ଶୁଣୁଥିଲେ ଯେ କିଭଳି ଭାବେ ଦଳକୁ ତୃଣମୂଳ ସ୍ତରରୁ କାମ କରିବ, ସାଂଗଠନିକ କ୍ଷେତ୍ର କିଭଳି ମଜବୁତ ହେବ, ଏ ସମ୍ପର୍କ ଆଲୋଚନା କରାଯିବ, ନିଷ୍ପତ୍ତି ନିଆଯିବ। ସିଧାସଳଖ ଅଶୋକ ପଣ୍ଡା ଅଛନ୍ତି, ମନ୍ତ୍ରୀ ମଧ୍ୟ ଆମ ସାଙ୍ଗରେ। ସାର୍, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ କ'ଣ ଆଜେଣ୍ଡା ରହିଛି, କ'ଣ କ'ଣ ଆଲୋଚନା ହେବ?
ଦେଖନ୍ତୁ, ବୈଠକ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ସାମ୍ପ୍ରତିକ ପରିସ୍ଥିତିରେ ଏହି କାର୍ଯ୍ୟକାରିଣୀ ବୈଠକରେ ଯେଉଁ ପ୍ରସ୍ତାବ ଗୃହୀତ ହେବ, ନିଶ୍ଚିତ ଭାବେ ତାହା ଆଗକୁ ଦଳକୁ ବାଟ କଢ଼େଇବ, କର୍ମୀକୁ ବାଟ କଢ଼େଇବ ଏବଂ ନେତାଙ୍କୁ ବାଟ କଢ଼େଇବ। 23 ବର୍ଷ ତଳେ ପ୍ରତିଷ୍ଠିତ, ଡିସେମ୍ବର 24 ତାରିଖରେ ପ୍ରତିଷ୍ଠିତ ବିଜୁ ଜନତା ଦଳ ବର୍ତ୍ତମାନ 23ଟି ସୋପାନ ଅତିକ୍ରମ କରି 24 ବର୍ଷ ପଦାର୍ପଣ କରିବାକୁ ଯାଉଛି। ଏହି ଦୀର୍ଘ ବର୍ଷ ଧରି, ଯେଉଁ 2 ଦଶନ୍ଧି ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ସବୁଥିରେ ଗୋଟିଏ ସ୍ପଷ୍ଟ ଚିତ୍ର ରହିଛି ଯେ ସର୍ବଜନ ହିତାୟ ଆଉ ସର୍ବଜନ ସୁଖାୟ। ତେଣୁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି, ଓଡ଼ିଶା ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ତାଙ୍କ ପ୍ରତିବଦ୍ଧତା ଆମ ସମସ୍ତ ଦଳର ସମସ୍ତ ନେତା କର୍ମୀଙ୍କୁ ସେ ଦିଗରେ ଦିଗ୍ଦର୍ଶନ ଦେବ ଏବଂ ସେମାନେ ତାଙ୍କର ଆନୁଗତ୍ୟ ତଥା ନବୀନ ବାବୁଙ୍କ ପ୍ରତି ଆନୁଗତ୍ୟ ତଥା ଓଡ଼ିଶା ରାଜ୍ୟବାସୀଙ୍କ ପ୍ରତି ତାଙ୍କର ଯେଉଁ ଦାୟିତ୍ୱବୋଧ ରହିଛି ନେତା ଓ କର୍ମୀଙ୍କ, ସିଏ ଆହୁରି ସକ୍ରିୟ ହେବ।
ଦେଖୁଥିଲେ ସିଧାସଳଖ ଭାବେ ଇତିଶ୍ରୀ ଯେ କିଭଳି ଭାବରେ ଯେଉଁ ଦାୟିତ୍ୱବୋଧ ରହିଛି ତାହା କିଭଳି ଭାବେ ସକ୍ରିୟ ଭାବେ କାର୍ଯ୍ୟ କରାଯିବ, ଲୋକଙ୍କ ପାଖରେ କିଭଳି ଭାବେ ଦଳ ପହଞ୍ଚିବ, ସଂଗଠନ କିଭଳି ଭାବେ ତୃଣମୂଳ ସ୍ତରରୁ ମଜବୁତ ହେବ ଏବଂ ବର୍ଷକ ପାଇଁ ରଣନୀତି ପ୍ରସ୍ତୁତ କରିବ ବିଜେଡ଼ି ଆଜି ବୈଠକରେ, ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ବିଜେଡ଼ି ପାଇଁ ଆଗକୁ ଆଗାମୀ ଦିନ ଅନେକ ଚ୍ୟାଲେଞ୍ଜ ଆସିବ, ଅନେକ ଆହ୍ୱାନ ରହିଛି।
ନିହାତି।
ଦଳ ସିଧାସଳଖ ଭାବେ ଆଲୋଚନା ମଧ୍ୟ କରିବା। ସଞ୍ଜୟ ଦାସବର୍ମା ଅଛନ୍ତି। ସାର୍, ଆଜି ଯେଉଁ ବୈଠକ ଅଛି ଏଥିରେ ବିଶେଷ କରି କ'ଣ କ'ଣ ନିଷ୍ପତ୍ତି ନିଆଯିବ, କ'ଣ ଆଲୋଚନା ହେବ?
ଆଜି ବୈଠକରେ ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ ଏବଂ ସମ୍ବିଧାନ ସଂଶୋଧନ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ବିଜୁ ଜନତା ଦଳ ଆଗାମୀ ଦିନରେ କ'ଣ ରହିବ, ଆମର ଖସଡ଼ା ରହିବ, କେଉଁ ରଣନୀତିକି ନେଇ ଆମେ କାର୍ଯ୍ୟକ୍ରମକୁ ଓହ୍ଲେଇବୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଆପଣ ଜାଣିଛନ୍ତି, ପଞ୍ଚମ ଥର ପରେ ଯେତେବେଳେ ସରକାରକୁ, ନବୀନ ବାବୁଙ୍କୁ ଆଶୀର୍ବାଦ କଲେ ଓଡ଼ିଶାର ଜନସାଧାରଣ, ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ଯଥେଷ୍ଟ ଭାବରେ ବଢ଼ିଛି ଏବଂ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ଆଜି ପ୍ରତୀକ ହିସାବରେ ଛିଡ଼ା ହେଇଛି। ତେଣୁ ଆମର ମଧ୍ୟ ଉତ୍ତରଦାୟିତ୍ୱ ବଢ଼ିଛି ଏବଂ ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ହିସାବରେ ଭାରତବର୍ଷରେ ଯେଉଁ ସର୍ବଭାରତୀୟ ଦଳମାନେ ଅଛନ୍ତି, କ୍ରମାଗତ ଭାବରେ ଓଡ଼ିଶା ପ୍ରତି ଅବିଚାର କରିଛନ୍ତି। ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି, ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଶାର ସାରା ଭାରତବର୍ଷର ଶାସନ ଦାୟିତ୍ୱ ଯେଉଁମାନଙ୍କ ହାତରେ ଥିଲା, ସେଇମାନଙ୍କ ହାତରେ ମଧ୍ୟ ରାଜ୍ୟର ଦାୟିତ୍ୱ ଥିଲା। କିନ୍ତୁ ଆଜି ଆପଣ ଦେଖୁଥିବେ, ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ ହୋଇଛି। 73 ବର୍ଷ ଭିତରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ଆଶା ଆକାଂକ୍ଷା ଆଜି ପ୍ରତିଫଳିତ ହୋଇଛି, ଯେଉଁଥିପାଇଁ ବାରମ୍ବାର ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ିଛି।
ବିଶେଷ କରି ଆଜି ହିଁ ରଣନୀତି ଆପଣ ବନେଇବେ, କିଭଳି ଆଗାମୀ ଦିନରେ ଲଢ଼େଇ ରହିବ, ତା ସହିତ ଲୋକଙ୍କ ସେବା ରହିବ, ଏ ଦୁଇଟି ମାଧ୍ୟମ ଆପଣ।
ନିଶ୍ଚିତ ଭାବରେ ଆମେ ଆମ ସଂଗଠନକୁ ସୁଦୃଢ଼ କରିବୁ, ତୃଣମୂଳ ସ୍ତରରେ ସଭ୍ୟ ସଂଗ୍ରହକୁ ଜୋରଦାର କରାଯିବ ଏବଂ ଗୋଟିଏ ନୂଆ ଖସଡ଼ା ପ୍ରସ୍ତୁତ କରାଯିବ, ରଣନୀତି ପ୍ରସ୍ତୁତ କରାଯିବ, ଯେଉଁ ରଣନୀତିକି ଧରିକିରି ଆମେ ବିଜୁ ଜନତା ଦଳ ଆଗକୁ ଯିବ।
ଦେଖୁଥିଲେ ସିଧାସଳଖ ଭାବେ ଇତିଶ୍ରୀ, ଦୁଇଟି କଥା। ମୂଳ କଥା ହେଲା ଯେ କିଭଳି ଭାବରେ ଲୋକଙ୍କ ପାଖକୁ ଦଳ ଯିବ ଏବଂ ଦଳକୁ ସଂଗଠନ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏ ଦୁଇଟି କଥା, ଦଳକୁ ମଜବୁତ କରାଯିବ, ଲୋକଙ୍କ ପାଖକୁ ଯିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ, କାରଣ ଚାରୋଟି ଏଜେଣ୍ଡା ରହିଛି ଯାହା ଆଗରୁ ଆମେ କହୁଥିଲୁ।
ନିଶ୍ଚିତ ଲକ୍ଷ୍ମୀ, ଆପଣ ଯେମିତି କଥାବାର୍ତ୍ତା କରୁଥିଲେ ମଧ୍ୟ, ଏବଂ କାହିଁକିନା ଗୋଟେ ବଡ଼ ସରକାରୀ ଦଳ ବା ବିଜେଡି ଆଗରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, କାରଣ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବାକୁ ଆରମ୍ଭ କଲେଣି, ବିରୋଧୀମାନେ ଘେରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆହୁରି ସଂଗଠନ, ଆହୁରି କାଉଣ୍ଟର କିଭଳି ଭାବରେ କରାଯିବ, ଆହୁରି ସାଂଗଠନିକ କ୍ଷମତା ହେଉ, ରାଜନୈତିକ ଯେମିତି ଆପଣ କହୁଛନ୍ତି ଆଜି ଏଜେଣ୍ଡାରେ ଯେମିତି ରହିଛି, ଏବଂ ଅର୍ଥନୈତିକ ଦୃଷ୍ଟିକୋଣକୁ ମଧ୍ୟ ଦଳକୁ କିଭଳି ଅଧିକରୁ ଅଧିକ ଅର୍ଥନୀତି ଦୃଷ୍ଟିକୋଣରୁ ସୁଦୃଢ଼ ହେବ, ଏ କଥା ମଧ୍ୟ କୋଉଠି ନା କୋଉଠି ଦେଖିବାକୁ ରହିଲା। ଏ ସବୁ ଉପରେ ନଜର ରହିବ ଲକ୍ଷ୍ମୀ ଆଜି।